Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ ପାଇଁ କ୍ଲାସ୍ କରିବା, ଯେଉଁଥିରେ ଆମର ଟପିକ୍ କ'ଣ ରହିଛି? Social science. ତ ଅଲରେଡ଼ି ସମସ୍ତେ ଦେଖିଥିବେ, ମୁଁ ସୋସିଆଲ୍ ସାଇନ୍ସର ଯେଉଁଟାକି ତୁମର ଫାଷ୍ଟ ରହିଥିଲା ସିଲାବସ୍ରେ Stone Age, Vedic Age, Medieval Age, Stone Age, Vedic Age, Medieval ଏଜ୍ର ମୁଁ ଥିଓରି କ୍ଲାସ୍ ଅଲରେଡ଼ି ସାରି ଦେଇଛି। ତା ସହିତ ତୁମମାନଙ୍କର ଷ୍ଟୋନ୍ ଏଜ୍ ଆଉ ବେଦିକ୍ ଏଜ୍ର MCQ ବି ମୁଁ ଡିସ୍କସନ୍ କରିଦେଇଛି। ଆଜି ଆମେ ମେଡ଼ିଭିଆଲ୍ ଏଜ୍, ଯେଉଁଟାକି ଆମେ ମଧ୍ୟଯୁଗୀୟ ଇତିହାସ ବୋଲି କହିଥାନ୍ତି, ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଥିରେ କି ଆମର 114ଟି କ୍ୱେଶ୍ଚନ୍ ରହିଛି। ତ ଆଜି ମୁଁ ଟ୍ରାଏ କରିବି କେତେ କ୍ୱେଶ୍ଚନ୍ ସାରିବା ପାଇଁ। ଯେତିକି କ୍ୱେଶ୍ଚନ୍ ସାରିବି, ନହେଲେ ନେକ୍ସଟ କ୍ଲାସ୍ରେ ସାରିବି। ଦେଖିବା ଆଜି କେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିପାରୁଛନ୍ତି। ତ ଚାଲ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଦିଲ୍ଲୀର ସୁଲତାନୀ ରାଜ୍ୟରେ କେଉଁ ଶାସନ ପ୍ରଚଳିତ ଥିଲା? ପଢ଼େଇଛି ଥିଓରି କ୍ଲାସ୍ରେ, ସୁଲତାନୀ ରାଜ୍ୟରେ ଆମର କେଉଁ ଶାସନ ଥିଲା? ତ ଧର୍ମ କୈନ୍ଦ୍ରିକ ଥିଲା ଶାସନଟା। କେମିତି ଥିଲା ତାଙ୍କର? ଧର୍ମ କୈନ୍ଦ୍ରିକ ଥିଲା। ସୁଲତାନ ମାନେ କାହାର ପ୍ରତିନିଧି ଥିଲେ? ସୁଲତାନ ମାନେ କାହାର ପ୍ରତିନିଧି ଥିଲେ? ସେମାନେ ଖଲିଫାଙ୍କ ପ୍ରତିନିଧି ଥିଲେ। ମନେ ରହୁଛି? ଦେଖ, ମୁଁ ଯେଉଁଟା ଷ୍ଟାର ମାର୍କ କରିବି, ମୁଁ ଆରଥର କହିଦେଇଥିଲି କେମିତି କ'ଣ ନୋଟ୍ କରିବ କ'ଣ ନାହିଁ। ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନ, ଯାଇକି ତାକୁ ଟିକେ ଦେଖିନିଅ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହିବି ବା ଷ୍ଟାର ମାର୍କ ମାରିବି, ସେଇଟାକୁ ତୁମମାନେ ନୋଟ୍ କରିବ। ଓକେ, ଏଗୁଡ଼ା ଖାଲି ତୁମମାନେ ମନେ ରଖିକି ଚାଲ। ସୁଲତାନ ମାନେ କାହାର ପ୍ରତିନିଧି ଥିଲେ? ସେ ଖଲିଫାଙ୍କ ପ୍ରତିନିଧି ଥିଲା। ସୁଲତାନଙ୍କ କର୍ତ୍ତୃତ୍ୱ ବା କ୍ଷମତା କାହା ଉପରେ ନିର୍ଭର କରୁଥିଲା? ତ ତାଙ୍କ ସାମରିକ ଶକ୍ତି, ତାଙ୍କର ଯେଉଁ ସୈନ୍ୟବାହିନୀ ହେଲା, ତ ସେଇ ସୁଲତାନଙ୍କ କର୍ତ୍ତୃତ୍ୱ ବା କ୍ଷମତା ତାଙ୍କର ସାମରିକ ଶକ୍ତି ଉପରେ ଡିପେଣ୍ଡେଡ଼ ଥିଲା। କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? ତାଙ୍କର କେଉଁ ନୀତି ଥିଲା ସୁଲତାନମାନଙ୍କର? ସାରିଆତ ନୀତି। କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? ସାରିଆତ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ। ଇସଲାମ ଧର୍ମର ନୀତି ଅନୁଯାୟୀ କିଏ ଇସଲାମ ଜଗତର ରାଜନୈତିକ ଓ ଧର୍ମୀୟ ମୁଖ୍ୟ ଥିଲେ? କିଏ? ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କରିକି ନୋଟ୍ କରିଦେବ। ଇସଲାମ ଧର୍ମର ନୀତି ଅନୁଯାୟୀ ଇସଲାମ ଜଗତର ରାଜନୈତିକ ବା ଧର୍ମୀୟ ମୁଖ୍ୟ କିଏ ଥିଲେ ନା, ଆନ୍ସର୍ କ'ଣ ହେଇଯିବ ଆମର? ଖଲିଫା। କିଏ ଥିଲେ? ଖଲିଫା। ତାଙ୍କର ପ୍ରତିନିଧି କିଏ କରୁଥିଲେ? ଖଲିଫା ମାନେ ହିଁ କରୁଥିଲେ ନା। ତ ଖଲିଫା ମାନେ ହିଁ ମୁଖ୍ୟ ଥିଲେ। ଦିଲ୍ଲୀର ସୁଲତାନ କି ପ୍ରକାର ଶାସନ ପ୍ରତିଷ୍ଠା କରୁଥିଲେ? ଦିଲ୍ଲୀର ଯେଉଁ ସୁଲତାନେଟ୍ ରହିଲା, ଦିଲ୍ଲୀ ସୁଲତାନେଟ୍ ଆମେ ଜାଣିଛନ୍ତି, ତାଙ୍କର କେଉଁ ପ୍ରକାର ଶାସନ ଥିଲା? ନିରଙ୍କୁଶ ଏକଛତ୍ର ଶାସନ। ଓକେ, ତାଙ୍କର ଏକଛତ୍ର ଶାସନ ଚାଲିଥିଲା। ମିନ୍ସ ତମମାନଙ୍କର କ'ଣ ମାନେ ୟା ବାପା ରାଜା ହେଇଛି ମାନେ ତା ପୁଅ ରାଜା ହେବ, ସେଇଟା ହେଉଛି ଏକଛତ୍ର ଶାସନ। ନେକ୍ସଟ ଦେଖ, ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିଦେବ। ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ ଆମର ୱାଜିର କୁହାଯାଉଥିଲା। କ'ଣ କୁହାଯାଉଥିଲା? ୱାଜିର ବୋଲି କୁହାଯାଉଥିଲା। ନେକ୍ସଟ ଦେଖ, ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ଆମର ବରିଦ ଇ ମାମାଲିକ କୁହାଯାଉଥିଲା। କ'ଣ କୁହାଯାଉଥିଲା? ବରିଦ ଇ ମାମାଲିକ। ଧର୍ମ ସମ୍ବନ୍ଧୀୟ ଏକ ଦାତବ୍ୟ କାର୍ଯ୍ୟ ପରିଚାଳନା କରୁଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସେ ମନ୍ତ୍ରୀଙ୍କୁ ଆମର ସଦର ଉସ୍ ସଦର କୁହାଯାଉଥିଲା। କ'ଣ? ସଦର ଉସ୍ ସଦର ବୋଲି କୁହାଯାଉଥିଲା। ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସାମରିକ ବିଭାଗର ମନ୍ତ୍ରୀଙ୍କୁ ଆମର ଆରିଜ ଇ ମାମାଲିକ କୁହାଯାଉଥିଲା। କ'ଣ? ଆରିଜ ଇ ମାମାଲିକ। ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ନୋଟ୍ କରିଦେବ। ଆମର ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ ଆମର ଅମୀର ଇ କୋହ ବୋଲି କୁହାଯାଉଥିଲା। କ'ଣ? ଅମୀର ଇ କୋହ। ପ୍ରତିରକ୍ଷା ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ ବିଭାଗକୁ କ'ଣ କୁହାଯାଉଥିଲା? ସେମାନଙ୍କୁ ଆମର କ'ଣ କୁହାଯାଉଥିଲା ନା ଦିୱାନ ଇ ଅରିଜ। କ'ଣ କୁହାଯାଉଥିଲା? ଦିୱାନ ଇ ଅରିଜ। ସୁଲତାନୀ ଶାସନରେ ରାଜ୍ୟ ପରିବାରର ଦାୟିତ୍ୱରେ କିଏ ରହିଥିଲେ? ସୁଲତାନୀ ଶାସନରେ ରାଜ୍ୟ ପରିବାରର ଦାୟିତ୍ୱରେ ଆମର ଓକିଲ ଇ ଦର ରହିଥିଲେ। ଏଗୁଡ଼ା ଖାଲି ଟିକେ ଟିକେ ମନେ ରଖିବା କଥା। ଏଗୁଡ଼ା ମୁଁ କହୁଛି କି ନୋଟ୍ କରିବା ପାଇଁ, ଏଗୁଡ଼ା କିଛି ନୋଟ୍ କରିବା ଆବଶ୍ୟକ ନାହିଁ। ମୁଁ ତୁମମାନଙ୍କୁ କହିଛି କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଥୋଡ଼ି ନା ମୁଁ କ୍ୱେଶ୍ଚନ୍ ବନଉଛି କି ମୁଁ କହିଦେଲି ସେଇଟା ଆସିଯିବ। ଫିର୍ ବି ଆମକୁ ସିଲାବସ୍ ଦେଇଛି, ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ ନା, ମ୍ୟାମ୍, ଯଦି ସେଇଟା ଆପଣ କହୁଛନ୍ତି ଇମ୍ପୋର୍ଟାଣ୍ଟ ବୋଲି, ପୁଣି ଏଗୁଡ଼ା କାହିଁ ପଢ଼ାଉଛନ୍ତି? ତ ମୁଁ ଏଥିପାଇଁ ଏଇଗୁଡ଼ା ପଢ଼ଉଛି ଯେ ମୁଁ କୋଶ୍ଚିନ୍ ବନଉନି, କାହିଁକିନା ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରେଡ଼ିକ୍ଟ କରିକି କହୁଛି ଯେ ଯେଉଁଗୁଡ଼ା ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ଷ୍ଟୋନ୍ ଏଜ୍, ଭେଦିକ୍ ଏଜ୍, ମେଡ଼ିଭାଲ୍ ଏଜ୍ର ଥିଓରି କ୍ଲାସ୍ ଯେତେବେଳେ କରିଥିଲେ, ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ କହିଥିଲି ସେଗୁଡ଼ା ଆସିବ। କିନ୍ତୁ ମୁଁ କୋଶ୍ଚିନ୍ ବନେଇନି ନା, ତ ଆମର ସିଲାବସ୍ ଦେଇଛି, ତ ଆମେ କିଛି କମ୍ପ୍ଲେନ୍ କରିପାରିବା କି? ସିଲାବସ୍ ଏଗୁଡ଼ା ତ ସିଲାବସ୍ ଭିତରେ ରହିଛି ନା ଆମର, ତ ସେଥିପାଇଁ ଏଗୁଡ଼ା ସବୁ ଖାଲି ଦେଖିକି ଯିବା କଥା। ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ସୁଲତାନୀ ଶାସନରେ ଜିଲ୍ଲାର ଦାୟିତ୍ୱ, ଶାସନ ଦାୟିତ୍ୱ ଆମର ସିକଦାର ଉପରେ ନ୍ୟସ୍ତ ଥିଲା। କାହା ଉପରେ? ସିକଦାର ଉପରେ। ଅଣ ମୁସଲମାନମାନଙ୍କ ଉପରେ ଲାଗୁ କରାଯାଇଥିବା ଧର୍ମ କରକୁ କ'ଣ କୁହାଯାଉଥିଲା? ଅଣ ମୁସଲମାନ, ଯେଉଁମାନେ ମୁସଲମାନ ନୁହଁ, ତ ଯେଉଁ ସେମାନେ ଯେଉଁ ହିନ୍ଦୁମାନଙ୍କ ଉପରେ ଲାଗୁ କରାଯାଇଥିବା ଧର୍ମ କରକୁ ଆମର ଏଇଟା ସମସ୍ତେ ଜାଣିଥିବ, ଜିଜିଆ କର ବୋଲି କୁହାଯାଉଥିଲା। କ'ଣ? ଜିଜିଆ ଟ୍ୟାକ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ କର କୁହାଯାଉଥିଲା? ଜିଜିଆ ଟ୍ୟାକ୍ସ। ନେକ୍ସଟ ଦେଖ, ଧନୀ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ ଆମର କ'ଣ କୁହାଯାଉଥିଲା? ଉସର। କ'ଣ କୁହାଯାଉଥିଲା? ଉସର ବୋଲି କୁହାଯାଉଥିଲା। ଅଣ ମୁସଲମାନମାନଙ୍କ ଠାରୁ ଆଦାୟ ହେଉଥିବା ଭୂମି କରକୁ ଆମର କ'ଣ କୁହାଯାଉଥିଲା? ଭୂମି କରକୁ ଖାରଜ ବୋଲି କୁହାଯାଉଥିଲା। କ'ଣ? ଖାରଜ ବୋଲି କୁହାଯାଉଥିଲା। କ୍ଲିଅର? ନେକ୍ସଟ ଦେଖ, ସୁଲତାନୀ ଶାସନରେ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ ୱାଲି ବୋଲି କୁହାଯାଉଥିଲା। କ'ଣ? ୱାଲି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିଦେବ ଟିକେ। ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ? ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା ହେଉଛନ୍ତି, ପଢ଼େଇଲା ବେଳେ କହିଥିଲି, ଅବୁଲ ଫାଜଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ନୋଟ୍ କରିଦେବ। ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର କିଏ? ଆବୁଲ ଫାଜଲ। କେବେ ଆକବର ଦିନି ଇଲାହି ନାମକ ଏକ ନୂତନ ଧର୍ମମତ ସୃଷ୍ଟି କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ନୋଟ୍ କରିବ। ଦିନି ଇଲାହି ଧର୍ମ କିଏ, କାହା ଦ୍ୱାରା ସୃଷ୍ଟି ହେଇଥିଲା? ଏଇଟା ଆମର ଆକବରଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। କେବେ ସୃଷ୍ଟି ହେଇଥିଲା ଯଦି ପଚାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଖ୍ରୀଷ୍ଟପୂର୍ବ 1528। କେତେ ଖ୍ରୀଷ୍ଟାବ୍ଦ? 1582ରେ। କେବେ? 1582ରେ। ଏଟା ବି ଇମ୍ପୋର୍ଟାଣ୍ଟ। ଆକବର କେଉଁ ଉଦ୍ଦେଶ୍ୟରେ ଫତେପୁର ସିକ୍ରିଠାରେ ଇବାଦତଖାନା ନିର୍ମାଣ କରିଥିଲେ? ସେ କେଉଁ ଉଦ୍ଦେଶ୍ୟରେ, ଆମର ଯେଉଁ ଯଦି ପଚାରିବ ଫତେପୁର ସିକ୍ରିଠାରେ କ'ଣ ରହିଛି? ଇବାଦତଖାନା ରହିଛି। କେଉଁ ଟାଇପ୍, କେତେ ଟାଇପ୍ର କ୍ୱେଶ୍ଚନ୍ ହେଇପାରିବ ଦେଖ। ଆମର ଇବାଦତଖାନା କେଉଁଠି ରହିଛି? ଫତେପୁର ସିକ୍ରିଠାରେ। ତ ଫତେପୁର ସିକ୍ରିଠାରେ ଯେଉଁ ଇବାଦତଖାନାଟା କିଏ ତିଆରି କରିଥିଲେ? ଆକବର ତିଆରି କରିଥିଲେ। ଏଠି କ୍ୱେଶ୍ଚନ୍ ଯେଉଁଟାକି ପଚାରିଛି, କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲେ? ସେ ଧର୍ମ ସମ୍ବନ୍ଧୀୟ ଆଲୋଚନା ପାଇଁ ଆମର ତିଆରି କରିଥିଲେ। କେଉଁ ସମ୍ବନ୍ଧୀୟ? ଧର୍ମ ସମ୍ବନ୍ଧୀୟ ଆଲୋଚନା ପାଇଁ ତିଆରି କରିଥିଲେ। କେଉଁ ହିନ୍ଦୁ ପଣ୍ଡିତ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ? କେଉଁ ହିନ୍ଦୁ ପଣ୍ଡିତକୁ ଆମର ଆକବର ଯେଉଁ ନିମନ୍ତ୍ରିତ, ଇନଭାଇଟ୍ କରିଥିଲେ କହିଲେ ଦେଖିବା, ସେ ଧର୍ମ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ? ଆମର ପୁରୁଷୋତ୍ତମ ଓ ଦେବୀ। କିଏ? ପୁରୁଷୋତ୍ତମ ଓ ଦେବୀ। ଜୈନ ଧର୍ମର କେଉଁ ପଣ୍ଡିତକୁ ଆକବର ଧର୍ମାଲୋଚନା ପାଇଁ ଇବାଦତଖାନାକୁ ନିର୍ମାଣ କରିଥିଲେ? ଜୈନ ଧର୍ମର କେଉଁ, କାହାକୁ ନିମନ୍ତ୍ରଣ କରିଥିଲେ? ସେ ସବୁ ଧର୍ମର ଲୋକଙ୍କୁ ନିମନ୍ତ୍ରଣ କରୁଥିଲେ। ତ ଜୈନ ଧର୍ମର ଆମର କିଏ ଆସିବେ? ହୀରା ବିଜୟପୁରୀ ଆଣ୍ଡ ବିଜୟ ସେନସୁରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 24 number, note କରିବ। କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ ଆଉ ଜିଜିଆ କର? ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟାଙ୍କ, 24, 25 ଟିକେ ନୋଟ୍ କରିଦିଅ। ଦେଖ, ଯେଗୁଡ଼ା ଆସେ ମୁଁ ସେଗୁଡ଼ା କହୁଛି। ସୋସିଆଲ୍ ସାଇନ୍ସ ଆମର 15 ମାର୍କର ଆସିବ, ବୁଝିପାରୁଛ ନା? ସୋସିଆଲ୍ ସାଇନ୍ସ ଆମର 15 ମାର୍କର ଆସିବ, ତ ସେଇଆକୁ ଦେଖିକି ଚାଲ। ଆକବର ଯଦି ପଚାରିବ ଜିଜିଆ କର କିଏ ଉଚ୍ଛେଦ କରିଥିଲେ, ଫାର୍ଷ୍ଟ କ୍ୱେଶ୍ଚନ୍, ତ ଆକବର ଉଚ୍ଛେଦ କରିଥିଲେ। ତୀର୍ଥକର ବି କିଏ ଉଚ୍ଛେଦ କରିଥିଲେ? ଆମର ଆକବର ଉଚ୍ଛେଦ କରିଥିଲେ। ଯଦି ପଚାରିବ ଜିଜିଆ କର କେବେ ଉଚ୍ଛେଦ ହେଇଥିଲା, 1563ରେ। କେବେ? ତୀର୍ଥକର ଆମର 1563ରେ ଉଚ୍ଛେଦ କରାଯାଇଥିଲା, ଆଉ ଜିଜିଆ କରଟା ହେଉଛି ଆମର ଯେଉଁ 1564ରେ। ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ତୀର୍ଥକର ହେଉଛି 1563ରେ ଆକବରଙ୍କ ଦ୍ୱାରା ଉଚ୍ଛେଦ ହେଇଥିଲା। ଜିଜିଆ କର ବି ଆମର ଆକବର ଉଚ୍ଛେଦ କରିଥିଲେ। କେବେ? 1564 ମସିହାରେ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ସେଗୁଡ଼ାକୁ ନୋଟ୍ କର। ଏକ୍ଜାମ୍ର ପୂର୍ବ ଦିନ ଦେଖିକି ତାକୁ ଖାଲି ଆଖି ପକାଇ ଦେଇକି ଯିବ। ଯଦି କ୍ୱେଶ୍ଚନ୍ ନ ଆସିଥିବ, ମୋତେ ଆସିକି କହିବ। ତାଜମହଲ, ଏଇଟା ସମସ୍ତେ ଜାଣିଥିବ। ତାଜମହଲ ଆମର କିଏ ନିର୍ମାଣ କରିଥିଲେ? ଶାହଜାହାନ ନିର୍ମାଣ କରିଥିଲେ। କାହାଙ୍କ ଉଦ୍ଦେଶ୍ୟରେ? ମମତାଜଙ୍କ ଉଦ୍ଦେଶ୍ୟରେ ସେ ନିର୍ମାଣ କରିଥିଲେ। ନେକ୍ସଟ ଦେଖ, ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନି ଇଲାଇ ଧର୍ମ ଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ 27 ନମ୍ବର କ୍ୱେଶ୍ଚନ୍, ଦିନି ଇଲାଇ ଧର୍ମ କିଏ ଆମର ଗ୍ରହଣ କରିଥିଲେ?
ଆମର ବୀରବଲ। କିଏ ଆମର? ବୀରବଲ ଦିନି ଇଲାଇ ଧର୍ମକୁ ଆମର ଗ୍ରହଣ କରିଥିଲେ। ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ସିନାନଙ୍କ ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ? ଏଇଟା କିଏ ଆଣିଥିଲେ? ବାବର ଆଣିଥିଲେ। ନେକ୍ସଟ ଦେଖ କ୍ୱେଶ୍ଚନ୍, 29 ନମ୍ବର କ୍ୱେଶ୍ଚନ୍। ସାସାରାମ ସମାଧି ସ୍ତୂପ ଇସଲାମୀୟ ଶୈଳୀରେ ନିର୍ମିତ ହୋଇଥିଲେ ମଧ୍ୟ ତାହାର ଅଭ୍ୟନ୍ତର କାରୁକାର୍ଯ୍ୟ ଥିଲା ହିନ୍ଦୁ ରୀତିର। ଏହାକୁ କିଏ ନିର୍ମାଣ କରିଥିଲେ? ଯେଉଁ ସାସାରାମ ସମାଧି ସ୍ତୂପଟା ଯଦି ପଚାରିବ କିଏ ନିର୍ମାଣ କରିଥିଲେ, ସାସାରାମ ସମାଧି ସ୍ତୂପ ଆମର ଶେରଶାହ ନିର୍ମାଣ କରିଥିଲେ। କିଏ? ଶେରଶାହ ନିର୍ମାଣ କରିଥିଲେ। ଓକେ, ଏଥିରେ ତୁମମାନଙ୍କୁ ଏକ୍ସପ୍ଲେନ୍ ମୁଁ କ'ଣ କରିବି? ଏଥିରେ କିଛି ଏକ୍ସପ୍ଲେନେସନ୍ କରିବାର ହିଁ ନାହିଁ। ଏକ୍ସପ୍ଲେନେସନ୍ କଲେ ତୁମମାନେ ବୋର୍ ହେଇଯିବ। ଖାସ କରି ଏଇଟା ହିଷ୍ଟ୍ରି ଉପରୁ ଆଧାରିତ, ତୁମମାନେ ଜାଣିଛ ସମସ୍ତେ, ଯେଉଁଟାକି ଆମର ଅଲରେଡ଼ି ମୁଁ ଥିଓରି କ୍ଲାସ୍ରେ ସେୟାର କରିଦେଇଛି। ଥିଓରି କ୍ଲାସ୍ ଗୁଡ଼ା ମୁଁ ସେଥିପାଇଁ ଅଧିକା ବି କଲିନି। ମୁଁ କହିଲି ଏମ୍ସିକ୍ୟୁରେ ମୁଁ ତୁମକୁ କହିଦେବି ଟିକେ ଟିକେ, କାହିଁକିନା ଯେଉଁଗୁଡ଼ା କ୍ୱେଶ୍ଚନ୍ ଆସିବ, ଆମେ ଆସିଛନ୍ତି ସିଟି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ଥୋଡ଼ି ନା ଏଇଠି ସୋସିଆଲ୍ ସାଇନ୍ସରେ ଆମେ ପିଜି କି ପିଏଚଡ଼ି କରିବା। ଆମର ଯେଉଁ କ୍ୱେଶ୍ଚନ୍ ଆସିବ ଏଣ୍ଟ୍ରାନ୍ସ, ଆମର ବେସିକ୍ ଏଣ୍ଟ୍ରାନ୍ସକୁ ନେଇକି ଯେଉଁ କ୍ୱେଶ୍ଚନ୍ ଆସିବ ସେଇଆକୁ ଆମେ ଦେଖିବା, ବୁଝିପାରିଲ? ଆଉ ଯେଉଁଗୁଡ଼ା ମୁଁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ କର। ଆଉ ଯଦି ଏପର୍ଯ୍ୟନ୍ତ କ୍ଲାସ୍ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିଦିଅ, ଚ୍ୟାନେଲକୁ ସେୟାର କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକି ନା ଯେତେବେଳେ ଯେଉଁ କ୍ଲାସ୍ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। କେଉଁ ଶାସକଙ୍କ ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରବାଜା ନିର୍ମିତ ହୋଇଥିଲା? କାହାର ବିଜୟକୁ ସ୍ମରଣ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହାର ବିଜୟକୁ ସ୍ମରଣ ରଖିବା ପାଇଁ ଆମର ବୁଲନ୍ଦ ଦରବାଜା ନିର୍ମିତ ହୋଇଥିଲା? ଆକବରଙ୍କ ବିଜୟକୁ ସ୍ମରଣ ରଖିବା ପାଇଁ। କେଉଁ ମୋଗଲ ସମ୍ରାଟ ମୋତି ମସଜିଦ ନିର୍ମାଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋତି ମସଜିଦ ଆମର ଶାହଜାହାନ ନିର୍ମାଣ କରିଥିଲେ। କିଏ? ମୋତି ମସଜିଦ ଆମର ଶାହଜାହାନ ନିର୍ମାଣ କରିଥିଲେ। କିଏ ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ? ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ହେଉଛନ୍ତି ଆମର କିଏ? ନିଜାମୁଦ୍ଦିନ ଅଉଲିଆ। କିଏ ଆମର? ନିଜାମୁଦ୍ଦିନ ଅଉଲିଆ। କବୀରଙ୍କ ରଚିତ ପୁସ୍ତକର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କବୀରଙ୍କ ରଚିତ ପୁସ୍ତକର ନାମ ହେଉଛି ଆମର ବିଜକ। କ'ଣ ଆମର? ବିଜକ ହେଉଛି କବୀରଙ୍କ ରଚିତ ପୁସ୍ତକର ନାମ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିକି ଷ୍ଟାର ମାର୍କ ମାରୁଛି, ତାକୁ ନୋଟ୍ କର। ବାରମ୍ବାର ମୁଁ କହୁଛି ନୋଟ୍ କରିବା ପାଇଁ। ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? ନାନକଙ୍କ ବାଣୀ ଆମର ସେ କେଉଁଥିରେ ଲେଖିଛନ୍ତି? ନାନକଙ୍କ ବାଣୀ ଆମର ଗ୍ରନ୍ଥ ସାହେବରେ ଲିପିବଦ୍ଧ। ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଠି? ମୋଷ୍ଟ ଇମ୍ପୋର୍ଟାଣ୍ଟ, 35 ନମ୍ବର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନାନକ କେଉଁ ଧର୍ମର ପ୍ରଚାର ପ୍ରସାର କରୁଥିଲେ? ନାନକ ଆମର ନା ଶିଖ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ସେ ଶିଖ ଧର୍ମର ଗୁରୁ ଥିଲେ ନା ଗୁରୁ ନାନକ ଆମର, ତ ସିଏ ହେଉଛନ୍ତି ଆମର ଶିଖ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ ଆମର ନବଦ୍ୱୀପ ଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ନବଦ୍ୱୀପ ଠାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ କାହାଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ନୋଟ୍ କରିଦେବ। ଶ୍ରୀ ଚୈତନ୍ୟ କାହାଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଈଶ୍ୱର ପୁରୀଙ୍କ ଠାରୁ। କାହାଙ୍କ ଠାରୁ? ଈଶ୍ୱର ପୁରୀଙ୍କ ଠାରୁ। କୃଷ୍ଣ ଦେବରାୟଙ୍କ ମାତାଙ୍କ ନାମ କ'ଣ ଥିଲା? କୃଷ୍ଣ ଦେବରାୟଙ୍କ ମାତାଙ୍କ ନାମ ଆମର ନଗଳା ଦେବୀ ଥିଲା। କିଏ? ନଗଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୃଷ୍ଣଦେବରାୟ କେବେ ସିଂହାସନ ଆରୋହଣ କରିଥିଲେ? କୃଷ୍ଣଦେବରାୟ ଆମର 1509 ମସିହାରେ ସିଂହାସନ ଆରୋହଣ କରିଥିଲେ। ପ୍ରତାପ ରୁଦ୍ରଙ୍କ କନ୍ୟା ଜଗମୋହିନୀ କେଉଁ ପୁସ୍ତକ ରଚନା କରିଥିଲେ? ତ ପ୍ରତାପ ରୁଦ୍ରଙ୍କ କନ୍ୟାଙ୍କ ନାମ କ'ଣ? ଜଗମୋହିନୀ। ଯଦି ପଚାରିବ ସେ କେଉଁ ପୁସ୍ତକ ରଚନା କରିଥିଲେ? ତୁକ୍କା ପଞ୍ଚକମ। କ'ଣ? ତୁକ୍କା ପଞ୍ଚକମ ରଚନା କରିଥିଲେ। କିଏ ତୁଲୁବ ବଂଶର ପ୍ରତିଷ୍ଠାତା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ପ୍ରତିଷ୍ଠାତା ପଚାରିବ ହେଲା, ତମମାନଙ୍କର ମୌର୍ଯ୍ୟ ବଂଶର ପ୍ରତିଷ୍ଠା। ଆରଥର ଏଗୁଡ଼ା ସବୁ ମାନେ ଯେଉଁ ତମମାନଙ୍କର ସବୁ ସିଫ୍ଟରେ ହିଁ ପଚାରିଥିଲା। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ତମମାନଙ୍କର ଧର ହେଉଛି ହେଇଗଲା କେଉଁଟା, ଲୋଧି ଡାଇନାଷ୍ଟିର ଡିନାଷ୍ଟି, ଯେଉଁ ଲୋଧି ଡିନାଷ୍ଟିର ପ୍ରତିଷ୍ଠାତା କିଏ? ତମମାନଙ୍କର ହେଉଛି ଯାହା ବି ସବୁ ଡିନାଷ୍ଟି ରହିଛି, ମୁଁ ଡିନାଷ୍ଟି ଅଲରେଡ଼ି କ୍ଲାସ୍ କରିଛି। ତମମାନଙ୍କୁ ଡିନାଷ୍ଟିଜ୍ ଆଣ୍ଡ there founders ଦେଖିବ ସର୍ଚ୍ଚ କରିକି, Dynasties and their founders by Modernize Odisha। ନହେଲେ ମୁଁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଦେଖିବ, ସରିବ ଯେତେବେଳେ ମୁଁ ସେଇଠି ଲଗେଇଦେବି ଭିଡ଼ିଓଟାକୁ, ତମମାନେ ଯାଇକି ଟିକେ ଦେଖିନେବ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପକାଉଛି, ତା ଦେହରୁ ପକେଇଥିଲା ପ୍ରିଭିୟସ୍ ଇୟର୍ରେ। ତ ଏଥର ଦେଖିବ କ'ଣ ହେଉଛି। ତ ଆମେ ଦେଖିଦେଇକି ଯାଇଥିବାଟା ବେଟର୍ ନା।
ହଁ, ତୁଲୁ ବଂଶର ପ୍ରତିଷ୍ଠାତା କିଏ କହିଲେ ଦେଖିବା? ତୁଲୁ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଆମର ନରସ ନାୟକ। କିଏ? ନରସ ନାୟକ। ନେକ୍ସଟ ଦେଖ, ଆମୁକ୍ତ ମାଲ୍ୟଦ କିଏ ରଚନା କରିଥିଲେ? Most important question, most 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 important question. Amuktamalyada ଆମର କୃଷ୍ଣ ଦେବରାୟ ରଚନା କରିଥିଲେ। କିଏ? ଆମୁକ୍ତ ମାଲ୍ୟଦ ଆମର କୃଷ୍ଣ ଦେବରାୟ ରଚନା କରିଥିଲେ। ଗୁଲବର୍ଗା ଯୁଦ୍ଧ ପରେ କୃଷ୍ଣଦେବରାୟ କାହା ଉପରେ ଆକ୍ରମଣ କରିଥିଲେ? ଗୁଲବର୍ଗା ଯୁଦ୍ଧ ପରେ ଆମର କୃଷ୍ଣଦେବରାୟ କାହା ଉପରେ କରିଥିଲେ? ଆମର ଉମାତର ଉପରେ। କାହା ଉପରେ? ଉମାତର ଉପରେ। କିଏ କୃଷ୍ଣଦେବରାୟଙ୍କ ଜ୍ୟେଷ୍ଠ ଭ୍ରାତା ଥିଲେ? କୃଷ୍ଣଦେବରାୟଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ ଆମର? ବୀର ନରସିଂହ। କିଏ? ବୀର ନରସିଂହ। ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀର ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀର ନାଁ କ'ଣ ଥିଲା? ସେରିଙ୍ଗାପତ୍ତମ। କ'ଣ ଥିଲା ଆମର? ସେରିଙ୍ଗାପତ୍ତମ। ଦେଖ, ଏଗୁଡ଼ା ତୁମମାନଙ୍କୁ ପଢ଼ିବା ପାଇଁ ବୋରିଂ ଲାଗୁଥିବ, ମୁଁ ବି ଜାଣିଛି, ଭଲସେ ଜାଣିଛି ତୁମମାନଙ୍କୁ ବୋରିଂ ଲାଗୁଥିବ ବୋଲି। ସେଥିପାଇଁ ମୁଁ ୟାକୁ ଛୋଟ ଛୋଟ ପାର୍ଟରେ ପକାଇଦେବି, ମାନେ ଅଧିକା ଲମ୍ବା କରିକି ପକାଇଲେ ନା ତୁମମାନଙ୍କୁ ଭଲ ଲାଗିବନି। ସେଥିପାଇଁ 50 50 କୋଶ୍ଚିନ୍ କରିଦେବି। 114 କୋଶ୍ଚିନ୍ ଅଛି, 57 57 କୋଶ୍ଚିନ୍ କରିଦେବି। ଏଥିରେ 57 କୋଶ୍ଚିନ୍, ସେଥିରେ 57 କୋଶ୍ଚିନ୍, ଯେଉଁଥିରେ କି ତୁମମାନଙ୍କୁ ଭଲ ଲାଗିବ। 15 ମିନିଟ୍ର ଭିଡ଼ିଓଟେ ନା ଦେଖିବା ପାଇଁ ଇଚ୍ଛା ହେବ। ଯଦି ଅଧଘଣ୍ଟେ ଘଣ୍ଟାର ଭିଡ଼ିଓ ହେଇଯିବ ନା ଏଇ ଭିଡ଼ିଓ, ତୁମମାନଙ୍କୁ ବୋରିଂ ଲାଗିବ। ମୁଁ ଜାଣିଛି, ମୁଁ ପଢ଼ଉଛି, ମୋତେ ବା ବୋର୍ ଲାଗୁଛି। ଇତିହାସଟା ଆକ୍ଚୁଆଲି ମଜା ପାଠଟେ, ବୁଝିପାରିଲ ନା? ଥରେ ମାଇଣ୍ଡରେ ପଶିଗଲା ମାନେ ଇତିହାସଟା ତୁମ ମାଇଣ୍ଡରେ ନା ପୁରା ଘୁରି ବୁଲିବ। ମାନେ ଏତେ, ମାନେ ଯେଉଁ କୁହନ୍ତି ନା, ମାନେ ଏତେ ମଜା ପାଠ କେଉଁଠି ବି ଇତିହାସ ପାଇବନି। ଦେଖ, ଆଉ ଗୋଟେ କଥା କହିବି, ତୁମମାନେ ଯଦି ଦେଖ, ମୋର ସିଟି ପାଇଁ ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ସିଟି ପାଇଁ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 150 ରୁପିଜ୍, ଯେଉଁଠିକି ଅଲରେଡ଼ି ଆମର 100+ ପିଲା, 100ରୁ ଅଧିକା ପିଲା ଆମର ଜଏନ୍ ହେଇସାରିଲେଣି। କାହିଁକି ଜଏନ୍ ରହୁଛନ୍ତି? କିଛି ତ ବେନିଫିଟ୍ ଥିବ। ବେନିଫିଟ୍ ଏଇଆ ରହିଛି ଯେ ସେମାନେ ସେ ଗ୍ରୁପ୍ରେ ଜଏନ୍ ହେଲେ, ଯିଏ ବି ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହୁଅ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କୁ ମିଳିଯିବ। ପୁରା 9 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କୁ ମିଳିଯିବ, ଯେଉଁଟାକି 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ରହିଛି। ତା ସହିତ ତୁମମାନଙ୍କୁ ପୁରା ସିଟିର ସିଲାବସ୍ ଦେଖିଛ, ସିଲାବସ୍ ୱାଇଜ୍ ପୁରା ସବୁ ନୋଟ୍ସ ମିଳିଯିବ। କ୍ଲାସ୍ ଯେଉଁ ମୁଁ ସବୁ କରିବି ତାର ସବୁ PDF ବି ମିଳିଯିବ। ଥାର୍ଡ଼ କଥା, ଫୋର୍ଥ କଥା, ତୁମମାନଙ୍କର ଏଠି ସବୁ ମକ୍ ଟେଷ୍ଟ ବି ଦେଇପାରିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ତୁମମାନେ ଏଠି ଦେଇପାରିବ। ଫିଫ୍ଥ କଥା କ'ଣ, ତୁମମାନଙ୍କୁ ଏକ୍ଜାମ୍ର 2-3 ଦିନ ପୂର୍ବରୁ ନା ମୁଁ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ବି ଏଇଠି ଦେବି। କ'ଣ? ସିଲେକ୍ଟେଡ଼ କୋଶ୍ଚିନ୍ ବି ଏଇଠି ଦେଇଦେବି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ଆଉ ହଁ, ଏଠି ଏଇ ଯେଉଁ ଗ୍ରୁପ୍ଟା ନା, ଟେଲିଗ୍ରାମ ଗ୍ରୁପ୍ରେ ମୁଁ କୌଣସି ବି କ୍ଲାସ୍ କରିନଥାଏ, ମୋର କ୍ଲାସ୍ ସବୁ ଫ୍ରିରେ ହେଇଥାଏ, ବୁଝିପାରୁଛ? ୟୁଟ୍ୟୁବରେ କ୍ଲାସ୍ ମୋର ସବୁ ଫ୍ରିରେ ହେଇଥାଏ, କିନ୍ତୁ ଏଇ ଗ୍ରୁପ୍ରେ ତୁମମାନେ ଓନ୍ଲି PDF ଆକାରରେ ସବୁ ପାଇପାରିବ। ଆଉ ଯେତେବେଳେ ବି ଯେଉଁ କ୍ଲାସ୍ ହେଲା, ସେ ଲିଙ୍କ୍ ବି ତୁମମାନେ ପାଇପାରିବ, ବୁଝିପାରିଲ? ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏତେ ସାରା ବେନିଫିଟ୍ ପାଇବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ସିଟି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ସ୍କାନର୍ ପଠାଇଦେବି, ମୋତେ ପେମେଣ୍ଟ କଲା ପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି। ଓକେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଉ। 150 ରୁପିଜ୍ କେତେବେଳେ ବଢ଼ିକି 250 ହେଇଯିବ, ତୁମମାନେ ବି ଜାଣିପାରିବନି। ଓକେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ତ ନେକ୍ସଟ ଦେଖ, 46 ନମ୍ବର କ୍ୱେଶ୍ଚନ୍, 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? କିଏ ଇଂରେଜ, କେଉଁ ଇଂରେଜ ଗଭର୍ଣ୍ଣର ଆମର ନିଜାମଙ୍କ ସହିତ ମିଶିକି ଟିପୁ ସୁଲତାନଙ୍କ ରାଜ୍ୟକୁ ଆମର ଆଟାକ୍ କରିଥିଲେ? ୱେଲସେଲି। କିଏ ଆମର? ଲର୍ଡ଼ ୱେଲସେଲି। କିଏ ଆମର? ଲର୍ଡ଼ ୱେଲସେଲି। ମନେ ରହିଲା? ଆମର କେଉଁ ଖ୍ରୀଷ୍ଟାବ୍ଦରେ, ଆମର କେବେ ଆମର ଟିପୁ ସୁଲତାନ ନିହତ ହେଇଥିଲେ ବା ମୃତ୍ୟୁବରଣ କରିଥିଲେ, ବା କେଉଁ କେତେ ତମ ଖ୍ରୀଷ୍ଟାବ୍ଦରେ, କେତେ ଖ୍ରୀଷ୍ଟାବ୍ଦରେ? ତ 1799ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଓକେ, ଟିପୁ ସୁଲତାନଙ୍କର। ରେଗୁଲେଟିଂ ଆକ୍ଟ ଯେଉଁ ଆସିଲା ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? According to Regulating Act, the age of ବା ତମମାନଙ୍କର ଯେଉଁ କାର୍ଯ୍ୟକାଳ, ଯେଉଁ ତମମାନଙ୍କର କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ ଆମର? 5 ବର୍ଷ। ଓକେ, କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ ଆମର 5 ବର୍ଷ ଥିଲା।
49 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗି ରହିଥିଲା? କେବେ ଆମର ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗି ରହିଥିଲା? 1756ରେ। କେବେ? 1756ରେ। ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? କେଉଁ ବାଣିଜ୍ୟ କୋଠିଟା ଅଧିକାର କରିଥିଲେ କହିଲ ଦେଖିବା? ଚନ୍ଦନନଗର। କେଉଁଟା? ଚନ୍ଦନନଗର। ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? କ'ଣ ପାଇଁ ସେ ପଠାଇଥିଲେ? ତ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? ସେ କେଉଁ ଦୁର୍ଗଟା ଅଧିକାର କରିଥିଲେ ଆମର? ସେ ଯେଉଁ ଆମର ଯେଉଁ ଥିଲା ସେଣ୍ଟ ଡେଭିଡ୍ ଦୁର୍ଗ, ସେ ସେଇଟା ହିଁ ଅଧିକାର କରିଥିଲେ। ନେକ୍ସଟ ଦେଖ, କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ କରିଥିଲେ? ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ ସେ କେବେ କରିଥିଲେ? ତ ଆମର 1758ରେ କରିଥିଲେ। କେବେ? 1758ରେ। ଇଂରେଜ ସେନାପତି ଆୟାର କୁଟ ନିମ୍ନୋକ୍ତ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ ଆମର? ସେ କାଉଣ୍ଟ ଡି ଲାଲିଙ୍କୁ ଆମର ୱାଣ୍ଡିୱାସ୍ ଯୁଦ୍ଧରେ। ଏଇଟା ପଚାରିଦିଏ ହେଲା, ତମମାନଙ୍କର ଏଇ ଯେଉଁ ଯାହା ବି ସବୁ ଯୁଦ୍ଧ ହେଇଥିଲା, ୱାଣ୍ଡିୱାସ୍ ଯୁଦ୍ଧ ହେଇଗଲା, ପଚାରିଥିଲା ଆରଥର କ୍ୱେଶ୍ଚିନ୍ ଏଇ ଯେଉଁ ୱାଣ୍ଡିୱାସ୍ ଯୁଦ୍ଧ ବିଷୟରେ, ତ ଏଗୁଡ଼ା ବି ପଚାରି ଦିଏ, ତ ତୁମମାନେ ଏକୁ ବି ଦେଖିକି ଯିବ। ଓକେ, ମୁଁ ଏଗୁଡ଼ା ବି କରେଇଦେବି ତୁମମାନେ, ମୁଁ କରେଇଦେବି, ଦେଖିକି ଯିବ। ଆଉ କ୍ଲାସ୍ ହେଇଛି ତୁମମାନଙ୍କର, ଯେଉଁଥିରେ କି ମୁଁ ତୁମମାନଙ୍କୁ ଏଗୁଡ଼ା ସବୁ ପଢ଼େଇଛି, ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି ସେ କ୍ଲାସ୍ ସବୁ। ନିମ୍ନୋକ୍ତ ମଧ୍ୟରେ ଅଯୋଧ୍ୟାର ନବାବ କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରିବ। ଅଯୋଧ୍ୟାର ନବାବଙ୍କ ନାମ ହେଉଛି ସିଜାଉଦ୍ଦୌଲା। କିଏ? ସିଜାଉଦ୍ଦୌଲା। ଓକେ, ନେକ୍ସଟ ଦେଖ, ଶାହା ଆଲମ, ସିଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, ଏ କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ। ଶାହା ଆଲମ, ସିଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ? ସେ କାହା ବିରୁଦ୍ଧରେ ଏସବୁ ମିଶିଗଲେ ନା, ଏମାନେ ସବୁ ମିଶିକି ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମର ପ୍ରସ୍ତୁତ ହେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରିଚିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହୋଇଥିଲା? କିଏ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କିଏ ଆମର ପରାଜିତ ହେଇଥିଲେ, ଯେଉଁଟାକି ଯାହାପରେ କି ଆମର ଶାସନ ଦୃଢ଼ ହେଲା ଇଂରେଜମାନଙ୍କର? ଭାରତୀୟ ଶାସକଙ୍କ ମିଳିତ ଶକ୍ତି ସବୁ ତ ହାରିଥିଲେ, ସେଥିପାଇଁ ଇଂରେଜମାନେ ଜିତିଲେ ନା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହେଇଥିଲେ? ପୁନର୍ବାର ବଙ୍ଗର ଯେଉଁ ଗଭର୍ଣ୍ଣର ଭାବେ କିଏ ନିଯୁକ୍ତି ହେଇଥିଲେ ଆମର? କ୍ଲାଇଭ୍, ଲର୍ଡ଼ କ୍ଲାଇଭ୍। ଆମର କିଏ? Lord Clive. Next ଦେଖ, କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର ହୋଇଥିଲା? କେବେ ଆମର ତାଙ୍କୁ ହସ୍ତାନ୍ତର କରିଥିଲେ ନବାବର ଇଏଟା? 1765ରେ। କେବେ? 1765ରେ। 60 ନମ୍ବର କ୍ୱେଶ୍ଚନ୍। ତ ଆଜି ଏଇଠି ହିଁ କ୍ଲାସ୍କୁ ଏଣ୍ଡ କରିବା। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ଯେଉଁ କ୍ୱେଶ୍ଚନ୍, ଆଉ କେତେଟା କ୍ୱେଶ୍ଚନ୍ ରହିଲା, ଆଉ 40ଟା 54ଟା କ୍ୱେଶ୍ଚନ୍ ଆଉ ରହିଲା, ସେଇଟା ମୁଁ 15 ମିନିଟ୍ରେ ସାରିଦେବି। ଓକେ, ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? ଇଂରେଜ ଆମର ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ଇଏ କରିଥିଲେ? 1769ରେ। କେବେ? 1769ରେ। ଓକେ, ଆଉ ଗୋଟେ ତୁମମାନଙ୍କର ଆଜି କ୍ଲାସ୍ ଆସିବ, ମନେ ରଖ, ଏଇଠି ମୁଁ କହିଦେଉଛି। ତୁମମାନଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ ବି ଷ୍ଟାର୍ଟ କରିବା ଇଏ ସହିତ। ଡେଲି ମୁଁ କହିଥିଲି 2ଟା ଲେଖା କ୍ଲାସ୍ କରିବି, ତ ଓଡ଼ିଆ ଗ୍ରାମାର କ୍ଲାସ୍ କରିବି। ଦେଖ, ଓଡ଼ିଆ ଗ୍ରାମାର କ୍ଲାସ୍ ସିଲାବସ୍ ତୁମର ଯାହା ରହିଛି, ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କର ସିଲାବସ୍ ବି ସେମ୍ ରହିଛି। ତ ସିଟି ଆଣ୍ଡ ଅଙ୍ଗନବାଡ଼ି ସୁପରଭାଇଜର ପିଲାଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ ମୁଁ ସାଙ୍ଗରେ କରିବି। ତ ତୁମମାନେ ଦେଖିକି ଛାନିଆ ହେଇକି ପଳେଇବନି। ଓଡ଼ିଆ ଗ୍ରାମାର ତୁମମାନଙ୍କର ଫାଷ୍ଟ କ'ଣ ରହିଛି ସିଲାବସ୍ରେ? ଧ୍ୱନି ଶବ୍ଦ, ଧ୍ୱନି ଆଣ୍ଡ ଶବ୍ଦ। ତ ମୁଁ ସେଇ ଧ୍ୱନି ଆଣ୍ଡ ଶବ୍ଦ ଆଗେ କରିବି, ପୁରା ତୁମ ସିଲାବସ୍ ୱାଇଜ୍ ହିଁ ଆଗେ କ୍ଲାସ୍ କରିବି। ତାପରେ ଅଧିକା ଯାହା ରହିଛି ସେଗୁଡ଼ା ମୁଁ ତାପରେ ସେମାନଙ୍କର କରିବି। ଓଡ଼ିଆ ଗ୍ରାମାର କ୍ଲାସ୍ ଆଜି ହିଁ ହେବ ତୁମମାନଙ୍କର, ବାସ୍ କ୍ଲାସ୍ କରିବ ସମସ୍ତେ। ମୁଁ 2ଟା ଲେଖା ଏବେ କଭର୍ କରିବା ଷ୍ଟାର୍ଟ କରିଦେଲି, ତ ବହୁତ ଶୀଘ୍ର ସରିଯିବ ଆମର। ମୁଁ କହିଛି 15 ଦିନରେ ତୁମମାନଙ୍କୁ ସାରିବି। ଆଜିଠୁ ତୁମମାନେ 15 ଦିନ ଲଗେଇ ଦିଅ। ତ ଆଜି କେତେ ତାରିଖ ହେଉଛି? ଆଜି 5 ତାରିଖ, ଅଗଷ୍ଟ 5 ଆଜି, ଅଗଷ୍ଟ ଆଜି 5। ଆଉ ଯେଉଁମାନେ ସିଟି ଆପ୍ଲାଏ କରିନ, ସିଟି ଆପ୍ଲାଏ କରିନ, ଅଗଷ୍ଟ 15 ରହିଛି ତୁମମାନଙ୍କର ଲାଷ୍ଟ ଡେଟ୍, ତ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅ। ତ ଅଗଷ୍ଟ 15 ତାରିଖ ସୁଦ୍ଧା ଦେଖିବ ମୁଁ ତୁମମାନଙ୍କର ଅଧା ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବି। ଆଉ ଯଦି ଥିବ ଆଉ 10 ଦିନ ରହିଲା, 10 ଦିନ ଭିତରେ ମୁଁ ତୁମମାନଙ୍କର 20ଟା ଭିଡ଼ିଓ ଅପଲୋଡ଼ କରିବି। ତ 20ଟା ଭିଡ଼ିଓ ଭିତରେ I think ମୁଁ ଭାବୁଛି ତୁମମାନଙ୍କର ଓଡ଼ିଆ ବି ସାରି ଦେଇଥିବି, ସୋସିଆଲ୍ ସାଇନ୍ସ ସାରି ଦେଇଥିବି, ସାଇନ୍ସ ବି ସାରି ଦେଇଥିବି। ଯଦି ଥିବ ମ୍ୟାଥମେଟିକ୍ସ ଥିବ, ମାନେ ସେକ୍ସନ୍ 2 ଯେଉଁ ପାର୍ଟ 2ରେ, ଆଉ ପାର୍ଟ 1 ତ ମୁଁ ସେୟାର କରିବି କହିଛି, ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି। ଆଉ ତ।
ତ thank you ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ। ଆଉ ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇ ଦେଇଛି ଯେଉଁଟାକି କହିଥିଲି ଡିନାଷ୍ଟିଜ୍ ଆଣ୍ଡ there founder, ଯେଉଁ ତୁମମାନଙ୍କର ବଂଶ ଏବଂ ତାଙ୍କର ଯେଉଁ ଫାଉଣ୍ଡର କିଏ ତୁମମାନଙ୍କର ରହିଛି। ଓକେ, ତ ସେ ଭିଡ଼ିଓକୁ ଦେଖିନେବ, ଏ କ୍ଲାସ୍ କରିସାରିଲା ପରେ ସେ ଭିଡ଼ିଓଟାକୁ ବି ଦେଖିନେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ। ଆଉ ହଁ, କମେଣ୍ଟ କରିବ, at least thank you ma'am ବୋଲି କହିଦେବ ଯଦି କ୍ଲାସ୍ଟି ଭଲ ଲାଗିଛି, ୱିଥ୍ ସ୍ମାଇଲ୍ ବାଲା ଫେସ୍।